ନମସ୍କାର ଓଡ଼ିଶାବାସୀ। ତ ଦେଖନ୍ତୁ, ଓଡ଼ିଶାରେ ଆସିଯାଇଛି ବହୁତ ବଡ଼ ଶିକ୍ଷକ ନିଯୁକ୍ତି। ଯେଉଁମାନେ ଇନ୍ ଫ୍ୟୁଚରରେ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଖୁସି ଖବର। ତ ଆଉ ଯେଉଁମାନେ 10th ଆଉ +2 ପରୀକ୍ଷା ଦେଇଛନ୍ତି, ତାଙ୍କ ପାଇଁ ବି ବଡ଼ ଖୁସି ଖବର, ଯେଉଁଟାକି DELED ତରଫରୁ ଭ୍ୟାକେନ୍ସି ବାହାରିଅଛି। ତ DELEDର ଫୁଲ୍ ଫର୍ମ ହେଉଛି ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍। ତ ସେଇ ବିଷୟରେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚାଲ ତା ବିଷୟରେ ସର୍ଟ ନୋଟ୍ଟିଏ ଦେଖିବା। ଦେଖନ୍ତୁ, ସର୍ଟ ନୋଟ୍ରେ କ'ଣ କ'ଣ ଦେଇଛି। ସର୍ଟ ନୋଟ୍ରେ ଦେଇଛି, ଦେଖ, "Application are invited for admission to DELED for the session 2024 to 2026." ମାନେ ତୁମ ୟାର ହେଉଛି ତୁମକୁ ଟ୍ରେନିଂ, ମାନେ ଏଇଟା ଗୋଟେ କୋର୍ସ। ଏଇ କୋର୍ସ ପିରିୟଡ଼ ହେବ 2 ବର୍ଷ। 2 ବର୍ଷ ଆପଣଙ୍କୁ କୋର୍ସ କରିବା ପାଇଁ ପଡ଼ିବ, ତାପରେ ଟିଚର୍ ହେବେ। ତ ଆପ୍ଲିକେସନ୍ ଡେଟ୍ ରହିଛି, ଦେଖ, 26/7/2024 ଠାରୁ ଆରମ୍ଭ ହୋଇଯାଇଛି ଆଉ ତାର ଲାଷ୍ଟ ଡେଟ୍ ରହିଛି 15/8/2024। ଅନଲାଇନ୍ ପେମେଣ୍ଟ ଆପଣ ରହିଛି, ଦେଖନ୍ତୁ, 26/7/2024 ଟୁ 15/8/2024 ପର୍ଯ୍ୟନ୍ତ ଅନଲାଇନ୍ ପେମେଣ୍ଟ ଦେଇପାରିବେ, ପେ କରିପାରିବେ। ତାପରେ ୱେବସାଇଟ୍ ଦେଇଛି, ଦେଖ, ୱେବସାଇଟ୍ ରହିଛି ତୁମର ww.sme.odisha.gov.in। ୟାର ତିନିଟା ଆଉ ଗୋଟେ ଦେଇଛି ww.samodisha.gov.in। ଏହାର ତିନିଟି ୱେବସାଇଟ୍ ଦେଇଛି, ଯେଉଁଥିରେ ବି ଆପଣ ଗୁଗୁଲରେ ସର୍ଚ୍ଚ କରିବା, କ୍ରୋମ୍ରେ ସର୍ଚ୍ଚ କରି ଆପଣ ଯାଆନ୍ତୁ, ଆପ୍ଲାଏ କରନ୍ତୁ। ଚାଲନ୍ତୁ, ଏହାପରେ ତା'ର ଦେଖିବା କ'ଣ କ'ଣ ଅଛି। ତ friends, the name of the post, Odisha DELED 2024 online form. ତ ତା ମାନେ ହେଉଛି ଓଡ଼ିଶା ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍ 2024 ଅନଲାଇନ୍ ଫର୍ମ। ତ ଯେଉଁମାନେ ଇନ୍ ଫ୍ୟୁଚରରେ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ତା ପୋଷ୍ଟ ଡେଟ୍ ହେଉଛି 26/7/2024। ତା ବିଷୟରେ ତାହେଲେ ବ୍ରିଫ୍ ଇନଫର୍ମେସନ୍ ଜାଣିବା ୟାର କ'ଣ ୟା ବିଷୟରେ। ତ State Council for Educational Research and Training, SCERT, Odisha has published a notification for the Diploma in Elementary Education, DELED 2024. Those candidate who are interested in the vacancy detail, completed all eligibility criteria, can read the notification and apply online. ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଟିଚର୍ ହେବା ପାଇଁ ଇନ୍ ଫ୍ୟୁଚରରେ, ସେମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା ଏହାର ଆପ୍ଲିକେସନ୍ ଫିସ୍ କେତେ ଦେବା ପାଇଁ ପଡ଼ିବ ଏହା ପାଇଁ। ତ ଏହା ପାଇଁ ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ ଆପଣଙ୍କୁ for general and SC BC ପାଇଁ 500 ଟଙ୍କା। For SC and ST, SC ଆଉ ST ପିଲାଙ୍କ ପାଇଁ କୌଣସି, ସରି, 300 ଟଙ୍କା ଦେବା ପାଇଁ ପଡ଼ିବ। ତ candidate who have to pay convenience fees and GST extra as per applicable for application form. ତ ଏକ୍ସଟ୍ରା GST ବି କଟିପାରେ। ୟାର ପେମେଣ୍ଟ ମୋଡ଼୍ ରହିଛି debit card and credit card, net banking, cash deposit in Axis Bank only. ତ ଏହା ଡେବିଟ୍ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼ ମଧ୍ୟରେ ପେମେଣ୍ଟ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ। ତ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ସ ହେଉଛି କେତେରୁ କେତେ? Starting date to apply online and fees. ତ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଡେଟ୍ ହେଉଛି 26/7/2024 ଆଫ୍ଟର 2 PM, ଯେଉଁଟା ଅଲରେଡ଼ି ଆରମ୍ଭ ହୋଇଯାଇଛି। ଆଉ last date to apply online fees, ଶେଷ ତାରିଖ ଦେଇଛି ତୁମର 15 ତାରିଖ 8 2024। ୟାର ଏଜ୍ ଲିମିଟ୍ ଦେଖିବା। ୟାର ଏଜ୍ ଲିମିଟ୍ ରହିଛି ତୁମର, ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଆଜ୍ ଅନ୍ 30/6/2024, 30/6/2024 ପର୍ଯ୍ୟନ୍ତ ବୟସ କେତେ ହେଇଥିବା ଦରକାର? ଦେଖନ୍ତୁ, ୟାର age limit, maximum age Limit for SC, ST, SEBC women candidate ପାଇଁ ହେଉଛି 35 ବର୍ଷ, 35 ବର୍ଷ ହେବା ଦରକାର। She or he should not have born before 30/6/1989। 1989 ପୂର୍ବରୁ ସେ ଜନ୍ମ ହେଇନଥିବା ଦରକାର। ତାର ମଧ୍ୟ ମିନିମମ୍ ଏଜ୍ ରହିଥିବା ଦ୍ୱାରା 35 ବର୍ଷ। ତାପରେ ଦେଖନ୍ତୁ, maximum age limit for general candidate। General candidate ପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 30 ବର୍ଷ। ଆଉ ତାର she should not have born before 30/6/1994। 1994 ପୂର୍ବରୁ ସେ ଜନ୍ମ ହେଇନଥିବା ଦରକାର। Maximum age limit for PH candidate, ମାନେ person with handicapped ପାଇଁ ତାଙ୍କର ମ୍ୟାକ୍ସିମମ୍ ଏଜ୍ ରହିଛି 40 years। Education qualification ରହିଛି ୟାର +2। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି 10th ଆଉ +2, 10th ଆଉ +2। ଆକ୍ଚୁଆଲି +2ରେ ତୁମର DELE ପାଇଁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ +2ରେ ମାର୍କ ରହିଥିବା ଦରକାର 55%, 54 5% ରହିଥିବା ଦରକାର। ଆଉ ST SC ପାଇଁ 44% ରହିଥିବା ଦରକାର +2ରେ ମାର୍କ। ତ ଚାଲନ୍ତୁ, ଡେରି ନକରି ଆପ୍ଲାଏ କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ନମସ୍କାର।